ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ଓଡ଼ିଆ ପ୍ଲେ ଟିଭି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦୁନିଆରେ 2500ରୁ ଅଧିକ ପ୍ରଜାତିର ସାପ ଦେଖିବାକୁ ମିଳେ, ଯାହା ମଧ୍ୟରୁ 500ରୁ ଅଧିକ ବିଷଧର ବା ଅଧିକ ବିଷାକ୍ତ ଅଟନ୍ତି। ଫ୍ରେଣ୍ଡସ୍, ଏହି 500 ପ୍ରଜାତି ମଧ୍ୟରୁ ମୁଁ ଆପଣଙ୍କୁ ଚାରିଟି ବିଷଧର ସାପ ବିଷୟରେ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା ନମ୍ବର 4ରୁ। ନମ୍ବର 4ରେ ଅଛି ଟାଇପନ୍ ସ୍ନେକ୍। ଟାଇପନ୍ ଅଷ୍ଟ୍ରେଲିଆରେ ଦେଖାଯାଉଥିବା ସବୁଠାରୁ ଅଧିକ ବିଷଧର ସାପ। ଏହି ସାପ ଏକାଥରେ ଏତେ ବିଷ ଛାଡ଼ିଥାଏ, ସେହି ବିଷ ଦ୍ୱାରା 12,000 ଘୁଷୁରୀ ମରିପାରିବେ। ଟାଇପନ୍ ଏତେ ବିଷାକ୍ତ ହୋଇଥାଏ କି ଏହି ସାପ କାମୁଡ଼ିଲେ ଜଣେ ଲୋକ ଗୋଟେ ଘଣ୍ଟା ମଧ୍ୟରେ ମରିଯାଏ। ନମ୍ବର 3ରେ ଅଛି ବ୍ଲାକ୍ ମାମ୍ବା। ଏହି ସାପ ଆଫ୍ରିକାରେ ଦେଖାଯାଇଥାଏ। ଏହି ସାପ ଦୁନିଆର ସବୁଠୁ ଅଧିକ ବେଗରେ ଚାଲୁଥିବା ସାପ। ଏକ ଘଣ୍ଟାରେ 20 କିଲୋମିଟର ବେଗରେ ଶିକାର ପଛରେ ଯାଇଥାଏ। ଏହି ସାପ ଏକାଥରକେ 10ରୁ 12 ଥର କାମୁଡ଼ିଥାଏ। ବ୍ଲାକ୍ ମାମ୍ବାର 1 ମିଲିଗ୍ରାମ ବିଷ ମଣିଷକୁ ମାରିବା ପାଇଁ କାଫି ଅଟେ। ନମ୍ବର 2ରେ ଟାଇଗର ସ୍ନେକ୍। ଏହି ସାପ ଅଷ୍ଟ୍ରେଲିଆରେ ଦେଖାଯାଏ। ଏହି ସାପ କାମୁଡ଼ିବା ଦ୍ୱାରା 24ରୁ 30 ମିନିଟ୍ ମଧ୍ୟରେ ମଣିଷର ମୃତ୍ୟୁ ହୋଇଯାଇଥାଏ। ନମ୍ବର 1ରେ ଅଛି ଫିଲିପିନ୍ କୋବ୍ରା। କୋବ୍ରାର ଅଧିକାଂଶ ପ୍ରଜାତି ଅଧିକ ବିଷାକ୍ତ ହୋଇନଥାନ୍ତି, କିନ୍ତୁ ଫିଲିପିନ୍ କୋବ୍ରା କୋବ୍ରା ପ୍ରଜାତିର ସବୁଠାରୁ ଅଧିକ ବିଷଧର ସାପ। ଏହି ସାପର ସବୁଠୁ ଖାସ୍ କଥା ହେଲା, ଶିକାରକୁ ଇଏ କାମୁଡ଼ି ନଥାଏ, ଦୂରରୁ ଥାଇ ଶିକାର ଉପରେ ବିଷ ସ୍ପ୍ରେ କରିଥାଏ। 3 ମିଟର ଦୂରରୁ ବି ଏହି ସାପ ବିଷ ସ୍ପ୍ରେ କରିପାରେ। ଏହି ସାପ କାମୁଡ଼ିବାର ଅଧା ଘଣ୍ଟା ଭିତରେ ମନୁଷ୍ୟର ମୃତ୍ୟୁ ହୋଇଥାଏ। ଫ୍ରେଣ୍ଡସ୍, ଏହା ଥିଲା ଦୁନିଆର ଟପ୍ 4 ସବୁଠୁ ଅଧିକ ବିଷଧର ସାପ ବିଷୟରେ କିଛି ତଥ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଜାଣିବା ପାଇଁ। ଧନ୍ୟବାଦ।